ଆଜି ଭୁବନେଶ୍ୱରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ବିଜେଡି ନେତା ତଥା କୁଳୁମା ଉଚ୍ଚ ବିଦ୍ୟାଳୟ ଏବଂ ଜଗମୋହନ କଲେଜ ପ୍ରତିଷ୍ଠାତା ଜଗମୋହନ ପ୍ରଧାନ ବିଜେପିରେ ସାମିଲ ହୋଇଛନ୍ତି। ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଅବସରପ୍ରାପ୍ତ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପ୍ରମୋଦ କୁମାର ପ୍ରଧାନ, ଅବସର ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଅଧିକାରୀ ବିନୟ କୁମାର ପ୍ରଧାନ, ସମାଜସେବୀ କୃଷ୍ଣଚନ୍ଦ୍ର ପ୍ରଧାନ, ବିଜେଡି ନେତା ଭଗବାନ ସାହୁ, ଶିବରାମ ପ୍ରଧାନ, ସମ୍ବୋଧର ସାହୁ, ସନ୍ତୋଷ କୁମାର ସାହୁ, ଫରେନ କୁମାର ପ୍ରଧାନଙ୍କ ଶତାଧିକ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ବିଜେଡିର ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ ପ୍ରଦୀପ ପଟ୍ଟନାୟକ, କଂଗ୍ରେସ ନେତା ନାରାୟଣ ମହାପାତ୍ର, ଯୁବ ଜନତା ଦଳର ପୂର୍ବତନ ସଭାପତି ତଥା ଆଇନଜୀବୀ ସତ୍ୟଶିବ ସୁନ୍ଦର ମହାନ୍ତି, ସିନେ ଅଭିନେତା ଶୁଭ୍ରାଂଶୁ ନାୟକ ବିଜେପିରେ ସାମିଲ ହୋଇଛନ୍ତି। ପୁରୀ କଂଗ୍ରେସ ଜିଲ୍ଲା ହରିଜନ ସେଲ୍ର ପୂର୍ବତନ ସଭାପତି ନରେନ୍ଦ୍ର ବେହେରା, ତପନ ବେହେରା, ପବିତ୍ର ମୋହନ ରାଉତ, ରତ୍ନାକର ଡାଲୁଆ, ସ୍ମୃତିରଞ୍ଜନ ରାଉତ, ବ୍ରଜବନ୍ଧୁ ରାଉତ, ବିଷ୍ଣୁଚରଣ ସାହୁ, ଅଭୟ ସ୍ୱାଇଁ, ଅନ୍ତର୍ଯାମୀ ବେହେରା, ଆଶିଷ ରାଉତ, ନିରଞ୍ଜନ ବେହେରାଙ୍କ ସମେତ ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଦଳରେ ସାମିଲ ହୋଇଥିବା ସମସ୍ତ ସଦସ୍ୟକୁ ରାଜ୍ୟ ଉପସଭାପତି ସମୀର ମହାନ୍ତି ସ୍ୱାଗତ କରିଛନ୍ତି। ଏହି ମିଶ୍ରଣ ଦ୍ୱାରା ଦଳ ଆହୁରି ମଜବୁତ ହେବ ବୋଲି ଶ୍ରୀ ମହାନ୍ତି କହିଛନ୍ତି। ଏହି ମିଶ୍ରଣ ପର୍ବରେ ରାଜ୍ୟ ସମ୍ପାଦିକା ସୀମନ୍ତିନୀ ଜେନା, ଯୁବ ମୋର୍ଚ୍ଚା ରାଷ୍ଟ୍ରୀୟ ଉପସଭାପତି ଠାକୁର ରଞ୍ଜିତ ଦାସ, ଯୁବ ମୋର୍ଚ୍ଚା ଉପସଭାପତି ସିକନ୍ଦର ଅଲି, ସାଂସ୍କୃତିକ ପ୍ରକୋଷ୍ଠ ଆବାହକ ପଞ୍ଚାନନ ନାୟକ, ସିନେ ଅଭିନେତା ଶ୍ରୀତମ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଭୋଟ ଦେବା ପାଇଁ ଯାଏ ଏବଂ ଏ ବର୍ଷ ମୁଁ ଚିନ୍ତା କଲି ଯେ ଯେହେତୁ ବିଗତ 5 ବର୍ଷ ଧରି ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ଜଣେ ଦକ୍ଷ ଶାସକ ଭାବରେ ନିଜକୁ ପ୍ରତିଷ୍ଠା କରିପାରିଛନ୍ତି, ସମସ୍ତଙ୍କର ମନ ଜିଣି ପାରିଛନ୍ତି, ତେଣୁ ସିଏ ମୋ ମନ ବି ଜିଣିଲେ ଏବଂ ଏ 5 ବର୍ଷ, ଆଗାମୀ 5 ବର୍ଷ ମଧ୍ୟ ମୁଁ ତାଙ୍କୁ ଦେଖିବା ପାଇଁ ଚାହୁଁଛି ଦେଶର ପ୍ରଧାନମନ୍ତ୍ରୀ ଭାବରେ। ଦେଶର ପ୍ରଧାନମନ୍ତ୍ରୀ ଜଣେ ଦକ୍ଷ ଶାସକ ହେବା ଦରକାର, ନିର୍ଭୀକ ଶାସକ ହେବା ଦରକାର ଏବଂ ଜଣେ ସାହସ ବ୍ୟକ୍ତି ହେବା ହେବା ଦରକାର। ଏଇ ବ୍ୟକ୍ତିତ୍ୱ ସବୁ ନରେନ୍ଦ୍ର ମୋଦିଙ୍କ ପାଖରେ ଦେଖାଯାଉଛି, ଯିଏକି ଜଣେ ଭାରତ ଭଳି ଦେଶକୁ ଶାସନ କରିବାର କ୍ଷମତା ରଖୁଛନ୍ତି। ତେଣୁ ତାଙ୍କର ଯେଉଁ ଭାବମୂର୍ତ୍ତିରେ ପ୍ରଭାବିତ ହୋଇ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ମିଶିଛି।
କଂଗ୍ରେସର ପୁରୀ ଜିଲ୍ଲା ସଭାପତି ଥିଲି। ରେଜିନେସନ ପ୍ରାଥମିକ ସଦସ୍ୟ ଦେଉଛି ଏବଂ ଭାରତୀୟ ଜନତା ପାର୍ଟିର ବିକାଶ ଧାରାକୁ, ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛି ଏବଂ ଜଣେ ସାଧାରଣ ଶ୍ରମିକ ଭାବରେ କାମ କରୁଛି।
ଦଳ ପକ୍ଷରୁ କ'ଣ ପ୍ରତିଶ୍ରୁତି ଦିଆଯାଇଛି? କାକଟପୁରରେ ଆପଣ ପ୍ରାର୍ଥୀ ହେଉଛନ୍ତି ବୋଲି ଚର୍ଚ୍ଚା ହେଉଛି।
କାକଟପୁର ସାଧାରଣ ପ୍ରାର୍ଥୀ କଥା ମୁଁ ଚିନ୍ତା କରିବି, ସେ କଥା ଦଳରେ ସାଧାରଣ କର୍ମୀ କାମ କରୁଛି।
ଆଚ୍ଛା, ନାଇଁ, ଯେବେ ଆପଣଙ୍କର ବିଜେପିର ଯେ ତୁଷାର ଥିଲେ, ତୁଷାର ବାବୁ ଛାଡ଼ି ଦେଇକି ବିଜେଡି ଜଏନ୍ କଲେ, ତାପରେ ଆପଣଙ୍କୁ ଡକା ହେଇଛି ଜଏନ୍ କରିବା ପାଇଁ।
କାକଟପୁରରେ 20ରୁ 30 ହଜାର ବିଜେପି ଦଳ ଜିତିବ।
ପ୍ରାର୍ଥୀ
ବଡ଼ ଦଳ ହେଇ ବିଜେପି ଗୋଟେ ବଡ଼ ଦଳ ହେଇ ଉଭା ହେବ କାକଟପୁର।
କେମିତି?
କାକଟପୁରରେ ସଂଗଠନ ବିଜେପିର ସୁଦୃଢ଼ ହେବ ଏବଂ ସେ ଗୋଟେ ନୂଆ ବାତାବରଣ ଦେବ କାକଟପୁର।
କାହିଁକି ସୁର ନାୟକର ଦବଦବା ଅଛି ସେଠି, ପୂର୍ବରୁ ଥିଲେ ସୁରଜ ସେଠୀଙ୍କର ଦବଦବା ଅଛି, ଏବେ ତୁଷାର ବାବୁ ସେଠି।
ମତ୍ସ୍ୟଜୀବୀ ସମ୍ପ୍ରଦାୟର ଲୋକମାନଙ୍କର 42,000 ଭୋଟ ଅଛି। ମୁଁ ଜଣେ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଲୋକ। 42,000 ଭୋଟ ମତ୍ସ୍ୟଜୀବୀ ସମ୍ପ୍ରଦାୟର ସମ୍ପର୍କ ରହିଛି। ଯେଉଁ ସେଇ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଭୋଟକୁ ଆଧାର କରିକିରି ବିଜେପି ସେଠି ଜିତିବ।
ମୁଁ ପାଲଟା ନିର୍ବାଚନ
ଆଜ୍ଞା, ଆପଣ କୋଉ ଦଳରେ ଥିଲେ?
ମୁଁ ଥିଲି ବିଜେଡ଼ିର। ଦୀର୍ଘ 10 ବର୍ଷ ହେଲା ନା ଆଉ 10 ବର୍ଷ ହେଲାଣି ମୁଁ କର୍ମୀମାନଙ୍କୁ ଏକଜୁଟ କରି ବିଜେଡ଼ିକି ଏକଦମ ମଜବୁତ କରିଥିଲି। କିନ୍ତୁ ଶେଷରେ ମୋତେ ଅଣଦେଖା କରିବାରୁ ମୁଁ ଆଜି ବିଚକ୍ଷଣ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଓଡ଼ିଶାର ଯୁବ ନେତା ଆଉ ଭାରତର ପ୍ରଧାନମନ୍ତ୍ରୀ, ଭାରତର ତୈଳମନ୍ତ୍ରୀ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀଙ୍କ ନେତୃତ୍ୱକୁ ମୁଁ ସମ୍ମାନ ଜଣାଇ ଆଉ ଟିକେ ଦୃଢ଼ଭୂତ କରିବା ପାଇଁ ତାଙ୍କ ହାତକୁ ମୁଁ ଆଜି ବିଜେପିରେ ଜଏନ୍ କଲି।
Thank you.
ଭୁବନେଶ୍ୱରରୁ ବିମଳ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।